ଚର୍ଚ୍ଚାରେ ପ୍ରାଚୀ ନିଗମ। ଦଶମରେ ହୋଇଥିଲେ ଟପ୍ପର, ହେଲେ ଦ୍ୱାଦଶରେ କମିଗଲା ମାର୍କ। ୨୦୨୪ରେ ଟପ୍ପର ହୋଇ ଚର୍ଚ୍ଚିତ ହୋଇଥିଲେ ପ୍ରାଚୀ। ୨୦୨୪ରେ ଉତ୍ତରପ୍ରଦେଶ ବୋର୍ଡ ପରୀକ୍ଷାରେ ସେ ୯୮.୫୦% ନମ୍ବର ରଖି ଶୀର୍ଷ ସ୍ଥାନ ଅଧିକାର କରିଥିଲେ। ଏହି ସଫଳତା ପାଇବା ପରେ ପ୍ରାଚୀଙ୍କ ନିକଟକୁ ବିଭିନ୍ନ ମାଧ୍ୟମରୁ ପ୍ରଶଂସାର ସୁଅ ଛୁଟିଥିଲା। ହେଲେ କିଛି ଲୋକେ ତାଙ୍କ ମାର୍କକୁ ନେଇ ପ୍ରଶଂସା କରିବା ପରିବର୍ତ୍ତେ ତାଙ୍କ ଚେହେରାକୁ ନେଇ ତାଙ୍କୁ ଟ୍ରୋଲ କରିଥିଲେ। ଚେହେରାରେ ଅଧିକ କେଶ ଥିବାରୁ ଲୋକେ ତାଙ୍କୁ ଟ୍ରୋଲ କରିଥିବା ଦେଖାଯାଇଥିଲା। ଏବେ ସେହି ପ୍ରାଚୀ ପୁଣି ଚର୍ଚ୍ଚାରେ। ଏଥର ଦ୍ୱାଦଶ ପରୀକ୍ଷାରେ ରଖିଥିବା ମାର୍କକୁ ନେଇ ସେ ଚର୍ଚ୍ଚାରେ ରହିଛନ୍ତି। ସୂଚନା ମିଳିଛି ଯେ ପ୍ରାଚୀ ଦ୍ୱାଦଶ ବୋର୍ଡ ପରୀକ୍ଷାରେ ଭଲ ମାର୍କ ରଖିଛନ୍ତି, ହେଲେ ଦଶମ ବୋର୍ଡ ପରୀକ୍ଷାଠାରୁ ତାଙ୍କର ମାର୍କ କମିଯାଇଛି। ଦଶମରେ ସେ ୯୮.୫୦% ନମ୍ବର ରଖିଥିବା ବେଳେ ଦ୍ୱାଦଶ ବୋର୍ଡ ପରୀକ୍ଷାରେ ସେ ୯୧.୨୦% ମାର୍କ ରଖିଛନ୍ତି। ଯଦି ବିଷୟ ଅନୁଯାୟୀ ତାଙ୍କ ମାର୍କ କଥା କୁହାଯାଏ, ତେବେ ସେ ଗଣିତରେ ୯୯%, ହିନ୍ଦୀରେ ୯୬, ରସାୟନ ବିଜ୍ଞାନରେ ୯୫, ପଦାର୍ଥ ବିଜ୍ଞାନରେ ୯୨ ଏବଂ ଇଂରାଜୀରେ ୭୩ ନମ୍ବର ରଖିଛନ୍ତି। ଯଦି ପ୍ରାଚୀ ଇଂରାଜୀରେ ଭଲ ନମ୍ବର ରଖିଥାନ୍ତେ, ତେବେ ତାଙ୍କର ମୋଟ ପରସେଣ୍ଟେଜ ବଢ଼ିଥାନ୍ତା। ଦ୍ୱାଦଶରେ ୯୧.୨୦% ମାର୍କ ରଖିଥିବା ପ୍ରାଚୀ ଭବିଷ୍ୟତରେ ଜଣେ ଭଲ ଇଞ୍ଜିନିୟର ହେବାକୁ ଚାହାନ୍ତି। ଯଦି ୨୦୨୪ କଥା କହିବା, ତେବେ ଟପ୍ପର ହୋଇ ବି ଖୁସି ହୋଇପାରି ନଥିଲେ ପ୍ରାଚୀ। ତାଙ୍କ ମୁହଁରେ ନିଶ ଥିବାରୁ ଲୋକେ ତାଙ୍କୁ ଟ୍ରୋଲ କରିଥିଲେ। ବାରମ୍ବାର ଟ୍ରୋଲିଂର ଶିକାର ହେବା ପରେ ସେ କହିଥିଲେ, ଯଦି ମୁଁ ମାତ୍ର ୧ କିମ୍ବା ୨ ମାର୍କ କମ୍ ରଖିଥାନ୍ତି, ତେବେ ସୋସିଆଲ ମିଡିଆର ଲୋକପ୍ରିୟତା ହାସଲ କରିନଥାନ୍ତି ଏବଂ ମୋ ଚେହେରା ପାଇଁ ମୋତେ ଏଭଳି ଟ୍ରୋଲ କରାଯାଇନଥାନ୍ତା। ଏବେ ମୋତେ ଏଭଳି ଲାଗୁଛି, ଏହା କଷ୍ଟଦାୟକ। କିନ୍ତୁ ଏହା ବି ସତ ଯେ ସୋସିଆଲ ମିଡିଆରେ ଲୋକମାନେ ଯାହା ଚାହାନ୍ତି ତାହା କହନ୍ତି ଏବଂ ସେମାନଙ୍କୁ କେହି ଅଟକାଇ ପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।